ଆମର ସବସ୍କ୍ରାଇବର ମାନେ ଦେଖାଗଲେ, ହାଇ କରିଦିଅ। ଜୟ ଜଗନ୍ନାଥ। କେମିତି ନିଆଁ ବାହାର କରିବା ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆଜିର ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନେ ଦେଖିବେ ଆମ ଗାଉଁଲି ଏରିଆରେ କେମିତି ପାଇକ ଆଖଡ଼ା କରାଯାଏ। ଏବେ ଭିଡ଼ିଓକୁ ବାସ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ ଗାଉଁଲି ଏରିଆରେ କେମିତି ପାଇକ ଆଖଡ଼ା କରାଯାଏ। ଚାଲନ୍ତୁ ଦେଖିବା। ଆଜି କୁଷ୍ପଙ୍ଗାରେ ଫାଷ୍ଟ ନାଚ ହବ, ନାଟକ ହବ। ଏଇ ଯୋଉଟା ହେଇଛି ଦେଖନ୍ତୁ, ଜନ୍ମ ନେଇଛି କାନ୍ଦିବା ପାଇଁ। ଏଇଟା ହେଉଛି ଆଜିର ବହି, ଯୋଉଟାକି ଡ୍ରାମା ହବ। କୁଷ୍ପଙ୍ଗା ଗାଁର ସବୁ ପିଲାମାନେ ଏଥିରେ ଭାଗ ନେଇଛନ୍ତି। ଦେଖିପାରୁଥିବେ, ସବୁ ଏରା ଗାଁ ପିଲା ଆମର। ଯେତେ ପିଲା ଆପଣମାନେ ଦେଖିପାରୁଥିବେ ପୋଷ୍ଟରରେ, ସବୁ ଏରା ଆମ ଗାଁ ପିଲା। ବର୍ତ୍ତମାନ ଆମେ କୁଷ୍ପଙ୍ଗା ଗାଁରେ ଆସିକିନି ପହଞ୍ଚି ଯାଇଛୁ। ଦେଖିପାରୁଥିବେ କେତେ ସାରା ଲୋକ ଚାରିପଟେ, ଦେଖନ୍ତୁ କେତେ ସାରା ଭିଡ଼। ତ ଦେଖିବା କେମିତି ଏଠି ପାଇକ ଆଖଡ଼ା ହେଉଛି। ଏଇଟା ଆମର ପେଚୁ ଆଇଛି ଦେଖିବା ପାଇଁ। ପେଚୁ ଭାଇ, କ'ଣ ଖବର? ଆଉ ଭଲ ସବୁ? ଚାଲନ୍ତୁ ଦେଖିବା କେମିତି କ'ଣ ପାଇକ ଆଖଡ଼ା ହେଉଛି ଏଠି। ବର୍ତ୍ତମାନ ଆମେ ଯାଉଛୁ କୁରୁଣ୍ଟିକୁ। କୁଷ୍ପଙ୍ଗାରେ ସରିଗଲା କୁରୁଣ୍ଟି, ବର୍ତ୍ତମାନ ଯାଉଛୁ ପାଇକ ଆଖଡ଼ା ଦେଖିବା ପାଇଁ। ଆପଣମାନେ ଭିଡ଼ିଓକୁ ବାସ୍ ଦେଖୁଥାନ୍ତୁ, ଆମେ ଦେଖିବା କୁରୁଣ୍ଟିରେ ବର୍ତ୍ତମାନ କେମିତି ହେଉଛି ପାଇକ ଆଖଡ଼ା। ବର୍ତ୍ତମାନ କୁରୁଣ୍ଟିରେ ପାଇକ ଆଖଡ଼ା ଖେଳ ଚାଲିଛି, ଚାଲନ୍ତୁ ଦେଖିବା କେମିତି ହେଉଛି। ଆଉ ଆପଣମାନେ ଦେଖିପାରୁଥିବେ ଆମର ସୁଧୀର ସାମଲ ବାବୁ, ଯିଏକି ଏକ୍ସ MLA ଅଛନ୍ତି ଢେଙ୍କାନାଳର, ସିଏ ମଧ୍ୟ ଆସିଛନ୍ତି ଦେଖିବା ପାଇଁ ପାଇକ ଆଖଡ଼ା। ଆଉ ଖଣ୍ଡା ଧରିକିନି ବର୍ତ୍ତମାନ ଭାଇ ଆମର ପୁରା ବୁଲଉଛି, ଜିନ୍ସ ପ୍ୟାଣ୍ଟ ପିନ୍ଧିକିନି। ଆର୍ମି ଭାଇଟେ ଦେଖାଗଲା। ଭାଇ, ତୁ କିଛି ଷ୍ଟଣ୍ଟ ଫଣ୍ଡ ଦେଖାଉଛୁ ନା?
ନାଇଁ ଭାଇ, ମୁଁ
କିଛି ନାହିଁ। ଗୋଟେ ଦେଖା କଣ, ଗୋଟେ ବାଡ଼ି ଫାଡ଼ି ଗୋଟେ ଦେଖା। କେମିତି ଖଣ୍ଡା ଧରିକିନି ବୁଲଉଛି ଦେଖି। ଇଏ ଭାଇ, ଇଏ ଭାଇ, ଡର ଲାଗୁଛି। ଏ ଭାଇ, ଏ ଦେଖ, ବର୍ତ୍ତମାନ ପାଟିରୁ କେମିତି ନିଆଁ ବାହାର କରିବା ଦେଖନ୍ତୁ। ବାପରେ ବାପରେ, ଦେଖ ଛୋଟ ପିଲାଟେ, ଦେଖ କେମିତି ନିଆଁ ବାହାର କରୁଛି ପାଟିରୁ। ଦେଖିପାରୁଥିବେ ସଫିସିଏଣ୍ଟ ଲୋକ ଆସିଛନ୍ତି ଦେଖିବା ପାଇଁ ପାଇକ ଆଖଡ଼ା। ମାନେ ଗାଁରୁ ଲେଡିଜ୍ ମାନେ, ଜେଣ୍ଟସ୍ ମାନେ ସବୁ ଆସିଛନ୍ତି। ଜୟ ଜଗନ୍ନାଥ। କୁନି ପିଲା ଦି ଜଣ ବର୍ତ୍ତମାନ ଲଉଡ଼ି ଖେଳିବେ, ମାଡ଼ ମାନେ ଲଉଡ଼ି ବାଡ଼ି। ଦେଖିପାରୁଥିବେ ଆପଣମାନେ, ଆମର ଏକ୍ସ MLA ଦେଖିପାରୁଥିବେ ଠିଆ ଅଛନ୍ତି, ସେଠି ବସିଛନ୍ତି ମିଷ୍ଟର ସୁଧୀର କୁମାର ସାମଲ, ଆମର ଏକ୍ସ MLA। ତା ସାଙ୍ଗରେ କୁନି କୁନି ପିଲାମାନେ। ଏଇଟା ସବୁ ପାଇକ ଆଖଡ଼ା ଚାଲିଥିଲା, ବର୍ତ୍ତମାନ ବନ୍ଦ ହେଇସାରିଲାଣି। ଦେଖିପାରୁଥିବେ ଆମର ଢୋଲ ବଜାଉଛନ୍ତି। ଏଇଟା ତ ପ୍ରୋଗ୍ରାମ ସରିସାରିଲାଣି, ଚାଲ ପୁଣି ଥରେ ଯିବା କୁଷ୍ପଙ୍ଗା। କୁଷ୍ପଙ୍ଗାରେ ବର୍ତ୍ତମାନ ପ୍ରୋଗ୍ରାମ ଅଧା ହେଇଛି, ଆଉ ଅଧା ଦେଖିଦେବା। ଆଉ ଆମର ସବସ୍କ୍ରାଇବର ମାନେ ଦେଖାଗଲେ, ହାଇ କରିଦିଅ। ଜୟ ଜଗନ୍ନାଥ। ଏଠି ମା ଦୁର୍ଗାଙ୍କର ପୂଜା ହେଉଛି, ଦେଖିପାରୁଥିବେ। ଏଇଟା ହେଉଛି ମା ଦୁର୍ଗାଙ୍କର ପୀଠ, ପଛପଟେ ହେଉଛି ଖେଳ, ଦେଖିପାରୁଥିବେ। ଏଇଠି ସବୁ ଯାତ୍ରା ବି ଚାଲିଛି, ଆମର ଯାତ୍ରା ଚାଲିଛି, ଗୋଟେ ଛୋଟ ଯାତ୍ରାଟେ ଆଉ, ମାନେ 10-12ଟା ଖଣ୍ଡେ ଦୋକାନ ପଡ଼ିଛି, ସେଥିରେ ଚାଲିଛି ଗୋଟେ। ଆଉ ଏଇଟା ଦେଖ ଆମର ଚାଟ୍ ଦୋକାନ ଗୋଟେ, ଆଉ ଏଇଟା ଗୋଟେ ଆମର ମଲେଇ ଦୋକାନ, ତା ସାଙ୍ଗରେ ଗୋଟେ ବେଲୁନ ଦୋକାନ। ଏଇଟା ଆମର ଦେଖ ଗୋଟେ ବରା ଦୋକାନ ଅଛି, ଏଇଟା ଗୋଟେ ଚାଟ୍ ଦୋକାନ, ଏଇଟା ଗୋଟେ ଫାଷ୍ଟ ଫୁଡ ସେଣ୍ଟର ଗୋଟେ ପଡ଼ିଛି ଏଠି। ଏତିକି ଦୋକାନ ସଇଲା, ଏତିକି ଦୋକାନରେ ସବୁ ଖେଳ ଶେଷ। ଆମେ ବର୍ତ୍ତମାନ କୁରୁଣ୍ଡିରୁ ବାହାରିଲୁ, ପୁଣି ଥରେ କୁଷ୍ପଙ୍ଗା ଯିବା। କୁଷ୍ପଙ୍ଗାରେ ଖେଳ ଅଧା ହେଇଛି, ପାଇକ ଆଖଡ଼ା। ଚାଲନ୍ତୁ ସେଇଟା ଦେଖିବା ପାଇକ ଆଖଡ଼ା କେମିତି ହଉଛି। ଆମର ଭାଇ ଭାଉଜ ଆସିଛନ୍ତି, ଟିକେ ଦିଅ।
ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ଆଉ ଗୋଟେ ଭଲ ଭିଡ଼ିଓରେ, ସେତେବେଳେ ଯାଏଁ ନମସ୍କାର, ଜୟ ଜଗନ୍ନାଥ।